ସାର୍, ଶ୍ରୀଯୁକ୍ତ ବିଜୟ ମାଲ୍ୟା, ଯିଏକି ଆରସିବି ଟିମ୍ର ଓନର। ହଁ, ମୁଁ ସେଇ ପଟିମରା। କିନ୍ତୁ ସବୁଠାରୁ ବଡ଼ ଦୁଃଖର କାରଣ ଏଇକି ଯେ ସେ ବଡ଼ ପଟି ମାରେ, କିନ୍ତୁ ତାଙ୍କ ଟିମ୍ଟି ପଟି ମାରି ପାରୁନାହିଁ, ବିଶେଷ କରି ଆଇପିଏଲ୍ କପ୍। ଏପଟେ ଅଛନ୍ତି ଆରସିବି ପଙ୍ଖା।
ଆଜ୍ଞା, ନମସ୍କାର।
ଏପଟେ ବସିଛନ୍ତି ମୁମ୍ବାଇ ସୁପର କିଙ୍ଗସର ପଙ୍ଖା।
ତମକୁ କୋଉ ଆଙ୍ଗେଲରୁ ମୁଁ ପଙ୍ଖା ଭଳିଆ ଦେଖାଯାଉଛି?
ଆଉ ମ୍ୟାଡ଼ାମ, ଫ୍ୟାନ୍ ମାନେ ତ ପଙ୍ଖା, ମୁଁ ଆଉ କ'ଣ ଭୁଲ କହିଲି?
ନାଇଁ, ତମ ଆଙ୍ଗେଲରେ ଦେଖାଯାଉଥିବେ।
ହଁ, ମୋ ପାଟରେ ଏବେ ଦେଖାଯାଉଛ। ନାଇଁ, ମୋ ସାଇଡ଼ରୁ ଟିକେ ଅଧିକା ଦେଖାଯାଉଛ।
ନାଇଁ ସାର୍, ଆମ ଘରେ ବି ମତେ କହନ୍ତି ତୁ ପଙ୍ଖା ଭଳିଆ ଦେଖାଯାଉଛୁ। ଆଉ ସାର୍, ଗରମ ଦିନ ଆସିଲେ ଆମ ଘରେ କହନ୍ତି, ଆଉ ପଙ୍ଖା କାହିଁ କିଣିବା, ତୁ ତ ଅଛୁ, ଚଳେଇଦବା ଆଉ।
ହଉ, ଗରମ ଦିନ ପଇଲେ ଆମ ଘରକୁ ପଳେଇବେ ଏଥର। ହଉ, ସେ ହ୍ୟୁମାନ ସ୍ତ୍ରୀ ସେପଟେ ବସିଛନ୍ତି, ତାଙ୍କୁ ଟିକେ ଦେଖେଇଦିଏ। ସେ ରାଗିଗଲେଣି, ନାଲି ହେଇଗଲେଣି। କ'ଣ ଘଟଣା? ଆପଣ ଷ୍ଟାର୍ଟ କରନ୍ତୁ।
କପ୍ ନାହିଁ ଆମ ପାଖରେ, ଦି ସାଲ କପ୍ ନ ମିଳେ।
ଥାଉ, ସେତିକି ଥାଉ ଗୀତ। ତମକୁ ପଚରା ହେଲା, ତମ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ତମେ ଗଇତା ପାଇଁ କାହିଁ ବାଡ଼ିଆ ପିଟା ହଉଛ? ତମେ ଏଠି ଗୀତ ଗାଇବା ଷ୍ଟାର୍ଟ କରୁଛ।
ସାର୍, ସେ କହିଲେ ବୋଲି ମୁଁ ଆମ ଆରସିବି ଆନ୍ଥିମ୍ ଗାଇଲି।
ତମ ନାଁରେ ଅଭିଯୋଗ ଅଛି କି ଯିଏ ତମକୁ ଆରସିବି ନାଁରେ ଟିକେ କ'ଣ କହିଦେଲେ ତମେ ଗୋଡ଼େଇକି ପିଟୁଛ, ତାକୁ ବାଡ଼ଉଛ, ତାକୁ କୁଆଡ଼େ ମାରି ମୁରି ମେଡିକାଲ ଫେଡିକାଲରେ ପକେଇ ଦଉଛ।
ନାଇଁ, ମୁଁ ଟିକେ ବାଡ଼ିଆ ପିଟା କରିଦିଏ। ଶୁଣନ୍ତୁ, ବାଟରେ ମୁଁ ଯାଉଥିବି, ସେ ପିଲା ଗୁଡ଼ା ମୋତେ ଦେଖିକି ମିଡିଲ ଆଙ୍ଗୁଳି ଦେଖିକି କହିବେ, "ଏଇ ଆରସିବି ଫ୍ୟାନ୍, ଏ ଆରସିବି ଫ୍ୟାନ୍।" ତ ମୁଣ୍ଡକୁ ଉଠିଯାଏ, ତ ସାଙ୍ଗେ ସାଙ୍ଗେ ମୁଡ଼ି ମାରି ଦିଏ। ଆଉ ହଁ, ଆଉ କିଏ କିଛି କହିବେ ତ କାମୁଡ଼ା କାମୁଡ଼ି ଟିକେ କରିଦିଏ ଆଉ।
ହଁ, ଆରସିବି ଫ୍ୟାନ୍ ନା, ଟିକେ କାମୁଡ଼ା କାମୁଡ଼ି ଦୋଷ ରହିବ।
ନାଇଁ, ଅଭିଯୋଗଟା 35.59% ମିଛ। କାରଣ ଦେଖ, ମୁଁ ଆମ ଆରସିବି, ଆମେ ହାରିଲୁ, ଆମେ ଯାହା କଲୁ, ଭାଇ ତମେ କାହିଁକି ଷ୍ଟାଟସ୍ ପକେଇ ଆମକୁ ଏମିତି କହିବ, ଏମିତି ଆରସିବି ଫ୍ୟାନ୍, ସେମିତି ଆରସିବି ଫ୍ୟାନ୍? ଏ ଯୋଉ ହାଇଏଷ୍ଟ ସ୍କୋର ଭାଙ୍ଗିଗଲା ତ ମତେ ଚିଡ଼ାଇଲେ, ଦେଲି ଆଉ ଖପିଦେଲି ଆଉ।
ତମେ କ'ଣ କୁକୁରକୁ କାମୁଡ଼?
ନାଇଁ, ବେଳେ ବେଳେ।
ଏଇଟା ପକ୍କା ଆରସିବି ପଙ୍ଖା। ଆଉ ତମେ ତାହେଲେ ସେଇ ଗଲୁଆ ଟିମ୍ର ଫ୍ୟାନ୍?
ଆଜ୍ଞା।
ବ୍ଲଡ କୋଡ।
ଆଜ୍ଞା।
ସାର୍, ତାକୁ ପଚାରନ୍ତୁ ସେ ତା ସ୍ତ୍ରୀ କାହିଁ ବାଡ଼େଇଲା। ନିଜେ ତ ସମସ୍ତଙ୍କୁ ଚିଡ଼ାଏ, ଆଉ ଯିଏ ତାକୁ ଚିଡ଼ାଏ ସେ ତାକୁ ପାନ ଚିପି ପକାଏ ତା ମୁହଁକୁ। ତମେ ପାଞ୍ଚ ପେଟ ପକେଇ ସାରିଲା ପରେ ପାଣିଟା ତା ମୁହଁକୁ ମାରି ଦଉନ।
ସାର୍, ସିଏ ଆପଣଙ୍କ ଟିମର ସପୋର୍ଟର ବୋଲି ତାକୁ ଏଇଠି ଏଇ ଶୋରେ ଟିପ୍ସଟା ଦେବା ଠିକ ହବନି। ତାକୁ ବାହାରେ ଟିପ୍ସ ଦେବେ।
ମୋ ପାଇଁ ଆପଣ ଆପଣଙ୍କ ଭିତରେ ଝଗଡ଼ା ହେବାଟା ଭଲ ଲାଗୁନି। ମୁଁ ଗୋଟେ ଗୀତ ଗାଉଛି, ଆପଣ ଶୁଣିଦିଅନ୍ତୁ।
ନାଇଁ, ଥାଉ, ତମେ ଗୀତ ଗାଅନି।
ତାହେଲେ ଠିକ ଅଛି। କୁଣ୍ଡିଆ ଗାଲୁଆ ଫୁଟାଣିଆ, ଆରସିବି ପାଇଁ ଖେଳୁଆ କେହି ଯେ ଖେଳନ୍ତି ନାହିଁ, କୋହଲିକୁ ଛାଡ଼ିଲେ କେହି ଖେଳନ୍ତି ନାହିଁ ଆରସିବି ନାମ।
ସାର୍, ତାକୁ କିଛି କହୁନାହାନ୍ତି। ନାଇଁ, ମୁଁ ଯାହା ଷ୍ଟଡି କଲି, ସେ ଭଲ ଗାଉଛି। ନେକ୍ସଟ ଥର ଆରସିବି ପାଇଁ ତମେ ଆନ୍ଥିମ୍ ଗାଇବ, ବ୍ୟସ୍ତ ହୁଅନି। ଆରେ ହ୍ୟୁମାନ, କହିଲେ ତମେ କ'ଣ ଚାହୁଁଛ?
ନାଇଁ, I love my wife. ସମସ୍ତଙ୍କ ଭିତରେ ଏମିତି ହୁଏ, କିନ୍ତୁ ସାର୍ ତାଙ୍କୁ କୁହନ୍ତୁ, ସିଏ ସିଏସ୍କେ ସପୋର୍ଟର ବୋଲି ମତେ ଟିକେ ଚିଡ଼େଇବ, ହେଲା କି?
ଏବେକା ନିୟମ ଯାହା, ତମେ ତ ହଠାତ୍ କିନି ତମ ସ୍ତ୍ରୀ ଉପରେ ହାତ ଉଠେଇ ପାରିବନି।
ନାଇଁ, ହଠାତ୍ ନାଇଁ, 2 ସେକେଣ୍ଡ ରହି ସାରିଲା ପରେ ମାରେ, ଖୋପି ଦିଏ ଟିକେ ଆଉ।
ହଇରେ ବାଡ଼ି ପଶା, ସେ ମେକଅପ୍ ହେଇସାରିଲା ପରେ ତାକୁ ମାରିବି। ତୁ କଣ ସାଙ୍ଗେ ସାଙ୍ଗେ ଖପି ଦଉଛୁ?
ମ୍ୟାଡାମ, ଆପଣ ନାରୀ ହେଇ କେମିତି ନାରୀ କି ଆପଣ ବୁଝିପାରୁନାହାନ୍ତି, ମୁଁ ସେଇଟା ଭାବୁଛି। ମେକଅପ୍ କଣ, ଖାଲି ଲିପଷ୍ଟିକ୍ ଲଗେଇବେନି? ଲିପଷ୍ଟିକ୍ ଲଗେଇ ସାରିଲା ପରେ ମାରିବେ ନା ଖାଲି ଆଗୁଟାରେ ହାତ ଉଠେଇଦେବେ ଏମିତି? ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ମତେ ତ ଆପଣ ଆରସିବି ପଙ୍ଖା ବୋଲି ପ୍ରୁଭ୍ କରିଦେଲେ, କିନ୍ତୁ ସେ କ'ଣ ତାକୁ ଟିକେ ପଚାରନ୍ତୁ।
ତମେ କୋଉ ପାର୍ଟି?
ନାଇଁ, ମୁଁ ମୋ ଜୀବନରେ ଆରସିବି ଫ୍ୟାନ୍ ନୁହଁ, ବିରାଟ କୋହଲି fan.
It's only made for entertainment purpose, so don't take it seriously.